Aditya, hello, hello.
ରାନୀ, ରାନୀ, କ'ଣ ହେଇଛି?
ରାଜ, ବୋଧେ ଆଦିତ୍ୟଙ୍କର ଆକ୍ସିଡେଣ୍ଟ ହେଇଗଲା।
What?
ହଁ ରାଜ, ସେ ଏବେ ମୋ ସହିତ କଥା ହେଉଥିଲେ ଆଉ ଆମ ଦି ଜଣଙ୍କୁ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆମ ଘରକୁ ଆସୁଥିଲେ।
Hello, hello Aditya, hello.
ବାସ୍, ମଲ୍ଲିକାର ଖେଳ ବହୁତ ହେଇଗଲା। ଏବେ ତା ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବା ନିହାତି ଦରକାର। ସେ ନିଜକୁ ବହୁତ ହୁସିଆର ଭାବୁଛି, ବହୁତ ଚାଲାକ ଭାବୁଛି, ହେଲେ ସେ ଜାଣିନି ଅନ୍ୟ ପାଇଁ ଗାତ ଖୋଳିଲେ ସେ ଗାତରେ ନିଜେ ପଡ଼ିବ ବୋଲି। ହେଲେ ବିଚାରୀ ରାନୀ, ସେ ଜାଣିନାହାନ୍ତି ଯାହା ସହିତ ସେ ନିଜ ସିନ୍ଦୁର ପାଇଁ ଲଢ଼ୁଛନ୍ତି ସେ ମଲ୍ଲିକା କେତେ ମାରାତ୍ମକ ବୋଲି, କେତେ ଭୟଙ୍କର ବୋଲି। ନା, ଆଜି ମଲ୍ଲିକାର ଗେମ୍ ଓଭର, ଓଭର।
ରାଜ, ତୁମେ ମୋ ହୃଦୟ ସହିତ ବାରମ୍ବାର ଖେଳି ପାରିବନି ରାଜ। ମୋ ହୃଦୟ ଗୋଟେ ଖେଳନା ନୁହେଁ, ତମେ ଏମିତି କରିପାରିବନି। ସେ ଷ୍ଟୋର ରୁମ୍ରେ ମୁଁ ଯାହା ଦେଖିଛି, ମୁଁ ଯାହା ଅନୁଭବ କରିଛି, ସେ ସବୁ ପ୍ରଶ୍ନର ଉତ୍ତର ତମକୁ ମୋତେ ଦେବାକୁ ପଡ଼ିବ ରାଜ। ମୁଁ ତମ ମୁହଁରୁ ସେ ସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି। ଆଜି ତମକୁ ମୋତେ ସାମ୍ନା କରିବାକୁ ପଡ଼ିବ। ଆଉ ଯଦି ତମେ ମୋତେ ଭଲ ପାଉଛ, ତମ ମନରେ ମୋ ପାଇଁ ଚିନ୍ତା ଅଛି, ତାହେଲେ ତମକୁ ମାନିବାକୁ ପଡ଼ିବ। ତମେ ମଲ୍ଲିକାକୁ ଯୋଉ ବେବି ବେବି ବୋଲି ଡାକୁଛ, ସେ ମ୍ୟାରେଜ ମିଛ ବୋଲି ତମକୁ କହିବାକୁ ପଡ଼ିବ। ତମକୁ କହିବାକୁ ପଡ଼ିବ ରାଜ।
ହ୍ୟାଲୋ, ହଁ କହ।
ମ୍ୟାଡ଼ାମ୍, ଆପଣ ସିଓର ତ ଆଦିତ୍ୟ ବାବୁ କଲେଜ ରାସ୍ତାରେ ଆସୁଛନ୍ତି?
ହଁ, ମୁଁ ସିଓର, ସେ କଲେଜ ରାସ୍ତାରେ ହିଁ ଯାଉଥିବ, କାହିଁକିନା ସେ ରାଜ ଘରକୁ ଯାଉଛି ଆଉ ରାଜଙ୍କ ଘରକୁ ଯିବା ପାଇଁ କଲେଜ ରାସ୍ତା ହିଁ ହେଉଛି ଗୋଟାଏ ରାସ୍ତା।
Okay madam.
ହଁ, ସେ ବୋଧେ ଟ୍ରାଫିକ୍ରେ ଫସିଥିବ। ଶୁଣ, ଏ ଚାନ୍ସ ଯେମିତି ମିସ୍ ନ ହୁଏ, ତୁ ଗାଡ଼ି ଆଉ ଟିକେ ସ୍ପିଡ୍ କର, ତା ଗାଡ଼ି ତତେ ମିଳିଯିବ। କ୍ୱିକ୍। ତୁ ନିଶ୍ଚୟ ଆଦିତ୍ୟର ଗାଡ଼ିକୁ ଦେଖିପାରିବୁ ଆଉ ତାକୁ ଦେଖିବା ମାତ୍ରେ ତାକୁ ରାସ୍ତାରୁ ହଟେଇ ଦେ।
ଠିକ୍ ଅଛି ମ୍ୟାଡ଼ାମ୍।
ରାଜ, ତମ ମନରେ ମୋ ପ୍ରତି କ'ଣ ଅଛି ମୁଁ ଜାଣିବାକୁ ଚାହୁଁଛି। ତମେ ମୋତେ ଭଲ ପାଉଛ କି ଘୃଣା କରୁଛ, ସେ ସବୁ କଥା ତମକୁ ମୋତେ କହିବାକୁ ହବ। ହଁ ରାଜ, ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି, ଯାହାଦ୍ୱାରା ମୁଁ ମୋ ଲାଇଫରେ କିଛି ଡିସିସନ୍ ନେଇପାରିବି।
ମୁଁ ଏବେ ରାନୀଙ୍କ ସହିତ କଥା ହେଇଯାଉଛି, କାହିଁକିନା ସେ ଏବେ ଟେନସନ୍ରେ ଥାଇପାରନ୍ତି। ଆଟଲିଷ୍ଟ ସେ ତ ଜାଣିପାରିବେ କ'ଣ ଚାଲିଛି।
ଆଦିତ୍ୟ।
ରାନୀ, ମୋ ଫୋନ୍ ଉଠାଅ।
ହ୍ୟାଲୋ, ହଁ କହ, କୋଉଠି ପହଞ୍ଚିଲୁ? ଆଦିତ୍ୟକୁ ଦେଖିଲୁ କି?
ମ୍ୟାଡ଼ାମ୍, ମୁଁ ମୋ ଜାଗାରେ ପହଞ୍ଚି ସାରିଛି, ବାସ୍ ଆଦିତ୍ୟ ବାବୁଙ୍କ କାରକୁ ଅପେକ୍ଷା।
ଓକେ, ମନେ ଅଛି ତ, ଯେମିତି ଏ ଚାନ୍ସ ମିସ୍ ନ ହୁଏ।
Okay madam.
Very good, ସେଇଠି ହିଁ ଅପେକ୍ଷା କର। ଆଦିତ୍ୟର ଗାଡ଼ି ଦେଖିବା ମାତ୍ରେ କାମ ଫିନିଶ୍ କର। କାମ ଫିନିଶ୍ କରିସାରିକି ମୋତେ କଲ୍ କର, ମୁଁ ସେଇଠି ଆଖପାଖରେ ହିଁ ଅଛି।
ଠିକ୍ ଅଛି ମ୍ୟାଡ଼ାମ୍, କାମ ସାରି କଲ୍ କରୁଛି।
ହ୍ୟାଲୋ, ହଁ ଆଦିତ୍ୟ କୁହ।
ରାନୀ, ତମ ସହିତ ମୋର କିଛି କଥା ଅଛି। 10 ମିନିଟ୍ ପରେ ଆମେ କଥା ହେଇପାରିବା?
କ'ଣ କଥା ଅଛି କୁହ।
ତମକୁ ମଲ୍ଲିକା ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ମଲ୍ଲିକା ବିଷୟରେ କି ଇମ୍ପୋର୍ଟାଣ୍ଟ କଥା କୁହ।
ମଲ୍ଲିକା ବିରୁଦ୍ଧରେ ମୋତେ ବହୁତ କିଛି ଇମ୍ପୋର୍ଟାଣ୍ଟ ପ୍ରମାଣ ମିଳିଛି। ଏମିତି ନୁହେଁ, ରାଜ ଆଉ ତମ ସହିତ ଦେଖା ହେଇକି ମୁଁ ଏସବୁ ସେୟାର କରିବାକୁ ଚାହୁଁଛି।
କାମ ହେଇଗଲା କି?
ନାଇଁ ମ୍ୟାଡ଼ାମ୍, ଆଦିତ୍ୟ ବାବୁଙ୍କ କାର୍ ମୋ ସାମ୍ନାରେ।
ଗୁଡ୍, ଉଡ଼େଇ ଦେ, ଡେରି କରନି।
ଓକେ ମ୍ୟାଡ଼ାମ୍, ଚାଲ।
ଅଛି, ଶୀଘ୍ର ଘରକୁ ଆସ। ଆଜି ରାଜ ବି ଘରେ ଅଛନ୍ତି। ହେଲେ ଆଦିତ୍ୟ, ତମକୁ ମଲ୍ଲିକା ବିଷୟରେ ଏମିତି କ'ଣ ଡାଟା ମିଳିଛି?
ରାନୀ, ତମ ସାଙ୍ଗରେ ଯାହା ବି କିଛି ଘଟୁଛି, ତମେ ଭାବୁଛ ସେସବୁ ଭାଗ୍ୟର ଖେଳ ବୋଲି। ହେଲେ ନା, ସେସବୁ ଭାଗ୍ୟର ଖେଳ ନୁହେଁ, ତା ପଛରେ ରହିଛି ମଲ୍ଲିକାର ଷଡ଼ଯନ୍ତ୍ର।
ମୁଁ ତ ଜାଣିଛି ଏସବୁ ମଲ୍ଲିକାର ଷଡ଼ଯନ୍ତ୍ର। ତମେ ଆଉ କ'ଣ ଅଧିକ କହିବାକୁ ଚାହୁଁଛ ଆଦିତ୍ୟ? କାହିଁକି ନା ମଲ୍ଲିକା ତା ଜୀବନରେ କୌଣସି ବି ଭଲ କାମ କରେନି।
ରାନୀ, ବହୁତ କିଛି କଥା ଅଛି, ମୁଁ ଆସୁଛି, କଥା ହେବା।
ଆଦିତ୍ୟ, ତମେ ବହୁତ ଟେନସନରେ ଥିଲା ଭଳି ଜଣାପଡ଼ୁଛ। କ'ଣ ହେଇଛି ଆଦିତ୍ୟ, କୁହ, କ'ଣ ପାଇଁ ଟେନସନରେ ଅଛ?
ରାନୀ, ମୁଁ ମଲ୍ଲିକା ବିଷୟରେ ଯାହା ବି କିଛି ଜାଣିଛି, ମୁଁ ଘରକୁ ଆସିଲେ ସେ ବିଷୟରେ କଥା ହେବା, କାହିଁକିନା ସେ ବିଷୟରେ ତମେ ଏବେ ଜାଣିଲେ ଟେନସନ୍ ହେଇଯିବ। ରାନୀ, ରାଜ ଘରେ ଅଛନ୍ତି ତ? ଯଦି ସେ କୁଆଡ଼େ ବାହାରୁଥିବେ ତାଙ୍କୁ ଅଟକେଇକି ରଖ, ମୁଁ ଶୀଘ୍ର ଆସୁଛି। ଆଉ ଯେଉଁ କଥା ମୁଁ ତମମାନଙ୍କୁ କହିବି, ସେ କଥା ଶୁଣିଲେ ତମମାନଙ୍କର ହୋସ୍ ଉଡ଼ିଯିବ। What the hell?
କ'ଣ ହେଲା ଆଦିତ୍ୟ, କିଛି ଅସୁବିଧା ହେଲା କି?
ଗୋଟେ ଗାଡ଼ି ମୋ କାରକୁ ଧକ୍କା ମାରିଲା, ଏବେ ସେ ଗାଡ଼ି ନ ରଖିକି ମୋ ପିଛା କରୁଛି।
ମାନେ ଦେଖିକି ଆଦିତ୍ୟ?
ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ଲାଗୁଛି ଡ୍ରାଇଭର ନିଶାରେ ଅଛି। କ'ଣ କହିବୁ ଏମାନଙ୍କୁ, ନିଜେ ତ ମରିବେ ମରିବେ, ସାଙ୍ଗରେ ଅନ୍ୟମାନଙ୍କୁ ନେଇକି ମାରିବେ। Thank ଗଡ୍। ରାନୀ, ମୁଁ କ୍ରସ୍ ରୋଡ଼ ପାଖାପାଖି ପହଞ୍ଚିଗଲିଣି। ମୁଁ ବହୁତ ଶୀଘ୍ର ଘରେ ପହଞ୍ଚୁଛି, କଥା ହେବ।
ଠିକ୍ ଅଛି, ମୁଁ ଅପେକ୍ଷା କରିଛି, ତମେ ଶୀଘ୍ର ଆସ।
ଏବେ ଲାଷ୍ଟ ଝଟକା, ଯଦି ଭାଗ୍ୟ ଭଲ ଥିବ ବଞ୍ଚିବୁ, ନହେଲେ ରାମ ନାମ ସତ୍ୟ ହେ।
Aditya, hello hello Aditya, hello Aditya, hello hello.
Rani, Rani, କ'ଣ ହେଇଛି?
ରାଜ, ବୋଧେ ଆଦିତ୍ୟଙ୍କର ଆକ୍ସିଡେଣ୍ଟ ହେଇଗଲା।
What?
ହଁ ରାଜ, ସେ ଏବେ ମୋ ସହିତ କଥା ହେଉଥିଲେ ଆଉ ଆମ ଦି ଜଣଙ୍କୁ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆମ ଘରକୁ ଆସୁଥିଲେ।
Hello hello Aditya, hello.
Hello.
Hello madam.
କହ କହ, ମତେ କାମ ହେଲା କି ନାହିଁ? ସେ ଆଦିତ୍ୟ ମରିଛି ନା ବଞ୍ଚିଛି କହ ଜଲ୍ଦି। ଆଉ ହଁ, ଏ ଆକ୍ସିଡେଣ୍ଟ ନର୍ମାଲ ଆକ୍ସିଡେଣ୍ଟ ଭଳିଆ ଲାଗିବା ଦରକାର, ପ୍ରି ପ୍ଲାନିଂ ଆକ୍ସିଡେଣ୍ଟ ଭଳିଆ ନ ଲାଗିବା ଦରକାର। ଶୁଣ, ଗୋଟେ କାମ କର, ମତେ ଶୀଘ୍ର ଫଟୋ ସେଣ୍ଡ କର ଜଲ୍ଦି।
ସରି ମ୍ୟାଡ଼ାମ, ଏଠି ବହୁତ ବିପଦ ଅଛି। ଏ ଆକ୍ସିଡେଣ୍ଟ କ୍ରସ୍ ରୋଡ଼ରେ ହେଇଛି, ଲୋକ ଗହଳି ହେଇଗଲେଣି। ମୁଁ ସେ ଜାଗାକୁ ଯାଇ ଫଟୋ ନେଇପାରିବିନି, ମୋ ପାଇଁ ରିସ୍କ ହେବ। ଯଦି ଆପଣ ସିଓର ହେବାକୁ ଚାହୁଁଛନ୍ତି ନିଜେ ଆସନ୍ତୁ। ବାସ୍, ମୋ କାମ ସରିଲା। ଏବେ ଆଉ କେହି ଜାଣିପାରିବେନି ମଲ୍ଲିକା ମ୍ୟାଡ଼ାମକୁ କିଏ କଲ୍ କରିଥିଲା।
ଆଦିତ୍ୟର ଡେଡ୍ ବଡିର ଶେଷ ଦର୍ଶନ ତ ମତେ କରିବାକୁ ପଡ଼ିବ, ନହେଲେ ମାଇ ଡିଅର ଆଦିର ଆତ୍ମାକୁ ଶାନ୍ତି କେମିତି ମିଳିବ? ସେ କଭର୍ଡ ୟୁଜଲେସ୍ ଆଦିର ଡେଡ୍ ବଡିକୁ ଦେଖିଦେଲେ ମୋ ମନକୁ ଶାନ୍ତି ମିଳିଯିବ। ୟେସ୍।
କ'ଣ ହେଲା ରାଜ? ଆଦିତ୍ୟ କିଛି କହୁନାହାନ୍ତି?
ଜାଣିଛ ରାଜ, ସେ ମଲ୍ଲିକା ବିଷୟରେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆମ ଘରକୁ ଆସୁଥିଲେ।
ହ୍ୱାଟ୍?
ହଁ ରାଜ, ଆଉ ଟିକେ ପୂର୍ବରୁ ତାଙ୍କ ଗାଡ଼ିକୁ ଗୋଟେ ଟ୍ରକ୍ ଧକ୍କା ଦେଇଛି ବୋଲି କହୁଥିଲେ। ବୋଧେ ସେଇ ଟ୍ରକ୍ ପୁଣି।
ଆଚ୍ଛା, ସେ ଏବେ କେଉଁ ଜାଗାରେ ଅଛନ୍ତି ବୋଲି କିଛି କହୁଥିଲେ?
ହଁ, cross road.
Okay, cross road ଆମ ଘର ପାଖରେ, ଶୀଘ୍ର ଆସ।
ଚାଲ। ରାଜ, ମୁଁ କହିଛି ନା ତମକୁ, ଯେତେବେଳେ ଆଦିତ୍ୟ ମୋ ସହିତ ଫୋନରେ କଥା ହେଉଥିଲେ, ସେ କହିବା କଥା କି ତାଙ୍କ ଗାଡ଼ିକୁ କୋଉ ଗୋଟେ ଟ୍ରକ୍ ଧକ୍କା ମାରିଥିଲା, ଆଉ ତାର କିଛି ସେକେଣ୍ଡ ପରେ ପୁଣି ସେଇ ଗାଡ଼ିଟା ଧକ୍କା ମାରିବାରୁ ତାଙ୍କର ସେ ଆକ୍ସିଡେଣ୍ଟ ହେଇଛି।
ରାନୀ, ମୋତେ ଏଇଟା ଆକ୍ସିଡେଣ୍ଟ ପରି ଲାଗୁନି, ଲାଗୁଛି ଏସବୁ କିଏ ଜାଣିଶୁଣି କରିଛି।
ଜାଣି ଶୁଣି?
ହଁ, ହେଲେ ଏ କାମ କିଏ କରିପାରେ?
ରାଜ, ସେଠି ଶୀଘ୍ର ପହଞ୍ଚିଲେ ହୁଏତ ଆମେ କିଛି ଜାଣିପାରିବା, ଆଉ ଆମକୁ କିଛି ପ୍ରମାଣ ବି ମିଳିପାରେ।
ହୁଁ।
ହଁ, ବିଚାରା ଆଦିତ୍ୟ, ମୁଁ ତୋର କିଛି ବି କ୍ଷତି କରିବା ପାଇଁ ଚାହୁଁନଥିଲି ରେ, ବଟ୍ ତୁ ମୋ କଥା ଶୁଣିଲୁନି। ଯଦି ତୁ ମୋ କଥା ଶୁଣି ଦେଇଥାନ୍ତୁ ତାହେଲେ ତୋର ଏମିତି ଅବସ୍ଥା ହେଇନଥାନ୍ତା। ଦେଖିଲୁ ତ ପରିଣତି କ'ଣ ହେଲା?
ଓହୋ, ତମେ ଖେଳିପାରିବ ନା? ତମେ ଏକୁଟିଆ ଖେଳାଳି ଆଉ। ବଟ୍ ମାଇଣ୍ଡ ଇଟ୍ ମଲ୍ଲିକା, ଏବେ ତମ ଖେଳର ଦି ଏଣ୍ଡ ହେବାକୁ ଯାଉଛି।
One second, one second. Aditya ପାଖରେ ଯେଉଁ ପେପର ଥିଲା ସେ ପେପର ସବୁ, ୟେସ୍, ସେ ପେପର ସବୁ ତ ଆଦିତ୍ୟର କାରରେ ଅଛି। ନୋ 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 ନୋ, ମୋତେ ଯେତେ ଶୀଘ୍ର ସମ୍ଭବ ସେ ପେପରକୁ ଆଣିବାକୁ ପଡ଼ିବ। ଯଦି ସେ ପେପର କାହା ହାତରେ ଲାଗିଯାଏ ତାହେଲେ ମୁଁ ତ ପୁରାପୁରି ଫସିଯିବି। ୟେସ୍, ମୋତେ ଯାଇକି ସେ ପେପରକୁ ଆଣିବାକୁ ପଡ଼ିବ। ୟେସ୍।
ଆରେ ଭାଇ, ଦେଖୁଛ କ'ଣ? ଶୀଘ୍ର ଆମ୍ବୁଲାନ୍ସକୁ ଡାକ।
ହଁ, ମୁଁ ଆମ୍ବୁଲାନ୍ସକୁ ଫୋନ୍ କରୁଛି।
ତମେମାନେ ଆମ୍ବୁଲାନ୍ସ ଡାକି ହସ୍ପିଟାଲ ନେଲେ ବି ଏଭଳି ଆକ୍ସିଡେଣ୍ଟ କେସ୍ରେ ଇଏ ବଞ୍ଚିବନି। ୟାର ବଞ୍ଚିବା ଇମ୍ପସିବଲ୍। ରାଜରାନୀ ଏଠି, ଏମାନଙ୍କ ପାଖରେ ଖବର କେମିତି ପହଞ୍ଚିଲା? ଓ ଗଡ୍!
Side, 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 please, side. Oh God, ୟାଙ୍କୁ ଆମକୁ ଜଲ୍ଦି ହସ୍ପିଟାଲ ନେବାକୁ ପଡ଼ିବ। ଭାଇମାନେ, ତାଙ୍କୁ ଭିତରୁ ବାହାର କରିବା ପାଇଁ ଟିକେ ହେଲ୍ପ କରିବାକୁ ପଡ଼ିବ। ଶୀଘ୍ର ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ, ପ୍ଲିଜ୍।
ହଁ, ମୁଁ ଆମ୍ବୁଲାନ୍ସକୁ ଫୋନ୍ କରୁଛି।
ଆମେ ଏତେ ସମୟ ୱେଟ୍ କରିପାରିବାନି। ମୋ ପାଖରେ କାର୍ ଅଛି, ତାଙ୍କୁ କାର୍ରେ ନେଇଯିବା ହସ୍ପିଟାଲ।
ହଁ ଭାଇମାନେ, ଆମେ ୟାଙ୍କୁ ଜାଣିଛୁ, ପ୍ଲିଜ୍ ଆମକୁ ଟିକେ ହେଲ୍ପ କରନ୍ତୁ।
ହଁ, ପ୍ଲିଜ୍ ଆମକୁ ଟିକେ ହେଲ୍ପ କରନ୍ତୁ।
ଏଇଟା ପୋଲିସ କେସ୍ ସାର୍।
ଆରେ ଭାଇ, ପୋଲିସ କେସ୍ ବୋଲି କ'ଣ ଗୋଟେ ଲୋକ ଜାଣିଶୁଣି ମାରିଦେବା? ତାଙ୍କୁ ଜଲ୍ଦି ହସ୍ପିଟାଲ ନେବାକୁ ପଡ଼ିବ, ଆସ ପ୍ଲିଜ୍।
ଡାର୍ଲିଂ, ଏଇ ସବୁ ପେପର ଦେଖି ତମେ ମୋ ସିକ୍ରେଟର ପର୍ଦ୍ଦାଫାଶ କରିବା ପାଇଁ ଚାହୁଁଥିଲ ନା? ହେଲେ କ'ଣ ହେଲା? ଏବେ ତ ସବୁ ପ୍ରମାଣପତ୍ର ମୋ ହାତରେ। ଫାଇନାଲି ତୋ ଗେମ୍ ଓଭର ଆଦି। ଏବେ ଏ ମଲ୍ଲିକା ୱିନ୍ କରିଯାଇଛି। Okay darling.
ରାନୀ, ତମେ ଟେନସନ୍ ନିଅନି, ଆଦିତ୍ୟ ଠିକ୍ ହେଇଯିବେ, ବ୍ୟସ୍ତ ହୁଅନି ତମେ। ଡକ୍ଟର, ଆଦିତ୍ୟଙ୍କ କଣ୍ଡିସନ୍ କେମିତି ଅଛି? ସେ ଠିକ୍ ହେଇଯିବେ ନା?
ଦେଖନ୍ତୁ, ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏବେ ମୁଁ ଆପଣଙ୍କୁ କିଛି କହିପାରିବିନି। ହୋସ୍ ଆସିଲା ପରେ ଯାହା ଜଣାପଡ଼ିବ।
ରାଜ, ଏବେ ମୋ ଇଚ୍ଛା ହେଉଛି ମୋ ମନର କଥା ତମକୁ କହିବା ପାଇଁ। ମୋତେ ଲାଗୁଛି ଆଦିତ୍ୟଙ୍କ ଆକ୍ସିଡେଣ୍ଟ ପଛରେ ମଲ୍ଲିକାର ହାତ ଅଛି, କାହିଁକିନା ଆଦିତ୍ୟ ମଲ୍ଲିକା ବିଷୟରେ ଆମକୁ କହିବା ପାଇଁ ଆସୁଥିଲେ। ମୋତେ ତ ଫିଲ୍ ହେଉଛି ଏ ଆକ୍ସିଡେଣ୍ଟ ମଲ୍ଲିକା ହିଁ କରିଛି। ହେଲେ ମୁଁ ତମକୁ ବୁଝିପାରୁନି ରାଜ, ତମେ ମୋ ସହିତ ଅଛ ନା ମଲ୍ଲିକା ସହିତ? ଏ କେୟାର, ଏ ସାହାଯ୍ୟ, ଏ ସହାନୁଭୂତି, ଏସବୁ ଲୋକ ଦେଖାଣିଆ ନୁହେଁ ତ?
ଶୁଣ ଭାଇ, ତମେ ତମ ମଲ୍ଲିକା ମ୍ୟାଡ଼ାମକୁ ଜଣେଇ ଦିଅ, ଆଦିତ୍ୟ କଣ୍ଡିସନ୍ ଭେରି ସିରିୟସ୍। ଜୀବନ ଅଛି, ହେଲେ ଥାଇକି ବି ନଥିଲା ଭଳି।
ଓକେ।
Interesting, very interesting Adi, very interesting. ତୁ ମୋ ବିଷୟରେ ଆଉ ମୋ ଡାଡଙ୍କ ବିଷୟରେ ଜାଣିବା ପାଇଁ ବହୁତ ରିସର୍ଚ୍ଚ କରିଥିଲୁ ନା? ଜୟଶଙ୍କର ଖାନଦାନକୁ ବର୍ବାଦ କରିବା ପାଇଁ ଆମେ କ'ଣ ସବୁ ପ୍ଲାନ୍ କରିଥିଲୁ କ'ଣ ନାହିଁ, ତୋ ପାଖରେ ସବୁ ଡାଟା ଥିଲା ନା? ବଟ୍ ଆଦି, ତୁ ମୋ ସହିତ ପଙ୍ଗା ନେଇ ବହୁତ ବଡ଼ ଭୁଲ କରିଦେଲୁ, କାହିଁକି ନା ମଲ୍ଲିକା ସହିତ ଯେଉଁମାନେ ପଙ୍ଗା ନିଅନ୍ତି ସେମାନେ ସବୁଦିନ ପାଇଁ କୁଆଡ଼େ ହଜିଯାଆନ୍ତି। Oh my God, lovely! A paper ତ ଜଳି ପୋଡ଼ିକି ପାଉଁଶ ହେଇଗଲା। So sad Adi, so sad. ମୁଁ ପୁଣି ଥରେ ବଞ୍ଚିଗଲି।
ଆଦିତ୍ୟ ମଲ୍ଲିକା ବିଷୟରେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆମ ଘରକୁ ଆସୁଥିଲେ, ଆଉ ହଠାତ୍ ରୋଡ଼ରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ମୋତେ ତ ଲାଗୁନି ଏଇଟା ଗୋଟେ ଆକ୍ସିଡେଣ୍ଟ ବୋଲି। ଅଙ୍କଲ, ମୋତେ ଲାଗୁଛି ୟା ପଛରେ ନିହାତି କିଛି ଗୋଟେ ଷଡ଼ଯନ୍ତ୍ର ଅଛି।
ମୁଁ ବି ସେଦିନ ମଲ୍ଲିକା ବିଷୟରେ କହିବା ପାଇଁ ଘରକୁ ଫେରୁଥିଲି।
ହେଲେ ତା ରାଜ ଧରା ପଡ଼ିଯିବା ଡରରେ ସେଦିନ ସେ ମୋ ଆକ୍ସିଡେଣ୍ଟ କରେଇଥିଲା। ଏବେ ସେମ୍ ଘଟଣା ଘଟିଛି ଆଦିତ୍ୟ ସହିତ। ମଲ୍ଲିକା ତା ରାଜକୁ ଲୁଚେଇବା ପାଇଁ ଏସବୁ କରୁଛି, ଆଉ ତା ସତ ଚେହେରାକୁ ଯିଏ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି, ସେ ତା ସହିତ ଏମିତି କରୁଛି।
ଅଙ୍କଲ, ଅଙ୍କଲ, କ'ଣ ହେଲା? ଅଙ୍କଲ, ଅଙ୍କଲ, କ'ଣ ହେଲା? Uncle, sister.